ରାଘବ ପରିଣୀତିଙ୍କ ରାଜକୀୟ ବିବାହ ଚର୍ଚ୍ଚାରେ ଅଭିନେତ୍ରୀ ରାଜନେତାଙ୍କ ପ୍ରେମ କାହାଣୀ। ସେପ୍ଟେମ୍ବର 24 ରବିବାର ଉଦୟପୁରସ୍ଥିତ ହୋଟେଲ ଲୀଲା ପ୍ୟାଲେସ୍ରେ ବେଶ୍ ରାଜକୀୟ ଶୈଳୀରେ ସମ୍ପନ୍ନ ହୋଇଛି ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢାଙ୍କ ବିବାହ। ନିଜ ବିବାହରେ ଦୁହେଁ ରାଜାରାଣୀଙ୍କଠାରୁ କିଛି କମ୍ ଲାଗୁନଥିଲେ। ପରିଣୀତି କ୍ରିମ୍ କଲର ଲେହେଙ୍ଗାରେ ବେଶ୍ ସୁନ୍ଦର ନଜର ଆସିଥିବା ବେଳେ ରାଘବ ମଧ୍ୟ କ୍ରିମ୍ କଲର ସେରୱାନୀରେ ସଭିଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଏହି ବହୁ ପ୍ରତୀକ୍ଷିତ ବାହାଘର ସହ ବରକନ୍ୟାଙ୍କ ଝଲକ ଦେଖିବାକୁ ପ୍ରଶଂସକ ଅପେକ୍ଷା କରିଥିବା ବେଳେ ଏବେ ସାମ୍ନାକୁ ଆସିଛି କିଛି ଫଟୋ। ଉଭୟ ପରିଣୀତି ଓ ରାଘବ ସୋସିଆଲ ମିଡିଆରେ ବାହାଘରର ଫଟୋକୁ ପୋଷ୍ଟ କରିବା ସହ ନିଜ ମନ କଥା ପ୍ରକାଶ କରିଛନ୍ତି। ବ୍ରେକଫାଷ୍ଟ ଟେବୁଲରେ ପ୍ରଥମ ସାକ୍ଷାତ, ପରସ୍ପରକୁ ମନ ଦେଇଥିଲେ ରାଘବ ପରିଣୀତି।
Raghav Chadha agree to the following. Number one,
କୌଣସି ଚଳଚ୍ଚିତ୍ରର କାହାଣୀଠୁ କିଛି କମ୍ ନଥିଲା ରାଘବ ପରିଣୀତିଙ୍କ ପ୍ରେମ କାହାଣୀ। ଲଣ୍ଡନରେ ଏକାଠି ପାଠ ପଢୁଥିଲେ, କିନ୍ତୁ ପଞ୍ଜାବୀ ଫିଲ୍ମ ଚମକିଲା ସେଟ୍ରେ ପରିଣୀତିଙ୍କୁ ଭେଟିବା ପାଇଁ ଯାଇଥିଲେ ରାଘବ। ବାସ୍, ଏଠୁ ଆରମ୍ଭ ହୋଇଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ରାଘବ ପରିଣୀତି ଆଇପିଏଲ୍ଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଥିଲେ। ପ୍ରେମ ଖବରକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ମେ ମାସରେ ନିର୍ବନ୍ଧ କରି ନିଜ ସମ୍ପର୍କରେ ଏମାନେ ମୋହର ମାରିଥିଲେ। Bureau report, Kanak news.